ସ୍ତ୍ରୀକୁ ମାରି ସ୍ତ୍ରୀର ରକ୍ତରେ ହୋଲି ଖେଳିଲା। ସ୍ତ୍ରୀକୁ ମାରି ସ୍ତ୍ରୀର ରକ୍ତରେ ସିନ୍ଦୁର ପିନ୍ଧାଇଲା। ହଁ ଦର୍ଶକ ବନ୍ଧୁ, ସ୍ତ୍ରୀକୁ କଷ୍ଟ ଦେଇ ଦେଇ ମାରିଦେଲା ସ୍ୱାମୀ। ଏତିକିରେ ମନଶାନ୍ତି ହେଲାନି ଯେ ସ୍ତ୍ରୀର ରକ୍ତକୁ ସିନ୍ଦୁର କରି ସ୍ତ୍ରୀର ଶବରେ ପିନ୍ଧାଇଲା। ଆଉ ଶେଷରେ ସ୍ତ୍ରୀକୁ ମାରି ରକ୍ତରେ ହୋଲି ଖେଳି ସାରିବା ପରେ ସ୍ୱାମୀ ଜଣକ ଫେରାର ହୋଇଯାଇଛି। ଦର୍ଶକ ବନ୍ଧୁ, ସୈତାନ ସ୍ୱାମୀର ନାରକୀୟ କାଣ୍ଡ। ସୁନ୍ଦରୀ ସ୍ତ୍ରୀକୁ ମାରି ସୁନ୍ଦରୀ ସ୍ତ୍ରୀର ରକ୍ତରେ ସିନ୍ଦୁର ପିନ୍ଧାଇଛି ଏହି ସୈତାନ ସ୍ୱାମୀ ଜଣକ। ଦର୍ଶକ ବନ୍ଧୁ, କଲବଲ କରି ମାରି ଛାଡ଼ି ପଳାଇଛି ଆଉ ଶେଷରେ ଛଟପଟ ହୋଇ ମରିଯାଇଛି ସ୍ତ୍ରୀଟି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ସ୍ତ୍ରୀକୁ ମାରିସାରିବା ପରେ ସ୍ତ୍ରୀର ରକ୍ତରେ ସ୍ତ୍ରୀର ଶବକୁ ସିନ୍ଦୁର ପିନ୍ଧାଇଛି ଆଉ ଠୋ ଠୋ ହୋଇ ହସିଛି ଆଉ ହସି ହସି କୁଆଡ଼େ ଫେରାର ହୋଇଯାଇଛି।
ସିଏ କଣ ଗୋଟେ ସୁନା ଚେନ ଗୋଟେ ହଜିଥିଲା। ସୁନା ଚେନରୁ ତାଙ୍କ ଘରେ ସିଏ କିନ୍ତୁ ସୁନା ଚେନଟା ସିଏ ରଖିଛନ୍ତି, କିନ୍ତୁ ଗୋଟେ ମିଛ ନାଁରେ ଏମିତି ଗୋଟେ ମାନେ ବାହାନା କରିକି ଏମିତି ତାଙ୍କୁ ମାରିବା ପାଇଁ ଗୋଟେ ପ୍ଲାନିଂ କରିବାକୁ ଆଉ ଏଗୁଡ଼ା ସେ ଯିଏ ଆମ ଭିଣେଇ ଯିଏ ହବ, ସିଏ ରଖିଥିଲେ। ସୁନା ଚେନ ରଖିଛନ୍ତି, ଅବିକା ବି କହୁନାହାନ୍ତି। କିନ୍ତୁ ଯେତେବେଳେ ଆମେ କହିବା ନିୟମ ପ୍ରମାଣ କଣ ଗୋଟେ କରିବା, କିନ୍ତୁ ସେ ସମସ୍ତେ ମନା କରନ୍ତି, ନାଇଁ ନିୟମ ପ୍ରମାଣ କିଛି କରିବାନି, କିଛି ବୋଲେ କିଛି କରିବାନି, ଏମିତି ସବୁ କୁହନ୍ତି। କିନ୍ତୁ ସିଏ ରଖିଛନ୍ତି, ଏଇଟା ଆମକୁ ଲାଗୁଛି।
ସାମାନ୍ୟ ସୁନା ଚେନ୍ ପାଇଁ ଚାଲିଯାଇଛି ଗୋଟେ ସ୍ତ୍ରୀର ଜୀବନ। ସାମାନ୍ୟ ସୁନା ଚେନ୍ ପାଇଁ ଗୋଟେ ସ୍ୱାମୀ କେତେ ଅମଣିଷ ହୋଇପାରେ, ଏ ଦୃଶ୍ୟ ଦେଖିଲେ ଆପଣମାନେ ଜାଣିପାରିବେ। ସୁନା ଚେନ୍ ପାଇଁ ସ୍ତ୍ରୀକୁ କିଲବିଲ କରି ମାରିଦେଲା ସ୍ୱାମୀ ଆଉ ସ୍ତ୍ରୀର ରକ୍ତକୁ ଆଣି ସ୍ତ୍ରୀର ମଥାରେ ସିନ୍ଦୁର କରି ପିନ୍ଧାଇଲା। ହଁ ଦର୍ଶକ ବନ୍ଧୁ, ସ୍ୱାମୀର କାତି ଚୋଟରେ ସ୍ତ୍ରୀର ମୃତ୍ୟୁ ହୋଇଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଫତେଗଡ଼ ଥାନା ରାଣିଛେଲି ପଞ୍ଚାୟତ ନୁଆସାହି ଗାଁରେ। ନୁଆସାହି ଗାଁର ପ୍ରତାପ ନାୟକ ଓ ଅମୁଲି ନାୟକଙ୍କ 15 ବର୍ଷ ତଳେ ବୈଦିକ ରୀତିନୀତି ଅନୁସାରେ ବିବାହ ହୋଇଥିଲା। ଦୁହିଁଙ୍କର ଦୁଇଟି ପୁଅ ଥିବାବେଳେ ବୈବାହିକ ଜୀବନ ବେଶ୍ ଖୁସିରେ କଟୁଥିଲା। ତେବେ କିଛିଦିନ ହେବ ଦୁହିଁଙ୍କ ମଧ୍ୟରେ କୌଣସି ଏକ କାରଣକୁ ନେଇ କଳହ ଲାଗି ରହିଥିଲା ଆଉ ଯେଉଁଥିପାଇଁ ସ୍ୱାମୀ ସ୍ତ୍ରୀଠୁ ଦୂରରେ ରହୁଥିଲେ। ଆଜି ଏକ ସୁନା ଚେନ୍ ହଜିବାକୁ ନେଇ ପ୍ରଥମେ ଦୁହିଁଙ୍କ ମଧ୍ୟରେ ହୋଇଥିଲା ଭୟଙ୍କର ରୂପେ ବଚସା। ଏହାପରେ ବଚସା ନେଇଥିଲା ଉଗ୍ର ରୂପ। ସ୍ୱାମୀ ପ୍ରତାପ ଏକ କାତି ଯୋଗେ ସ୍ତ୍ରୀ ଅମୁଲିକୁ ହାଣି ଦେଇଥିଲା। ସ୍ତ୍ରୀକୁ ମାରି ଘଟଣାସ୍ଥଳରୁ ସ୍ୱାମୀ ପ୍ରତାପ ଫେରାର ହୋଇଯାଇଛି।
ଆଜ୍ଞା, ଆଗରୁ ଏମିତି ବହୁତ ଥର ଝଗଡ଼ା ଗଣ୍ଡଗୋଳ ବହୁତ ଥର ହୁଏ ଆଉ ହେଇକି ବି ବାପ ଘରକୁ ସେ ଝିଅଟା ରାଗି ରୁଷିକି ପଳାଏ। ତାପରେ ଏଇ ରଜ ଭିତରେ ଗୋଟେ ଥର ଝଗଡ଼ା ହେଇଯାଇଥିଲା। ହବା ଭିତରେ ତା ବାପା ବୋଉ ଆସିଥିଲେ। ଆସିକି କଣ ରାତାରାତି ଗୋଟେ ଫାଇଲାମ କରିକି ସେ ଗଲେ। ଆଉ କଣ ଗଲେ ଯେ ଝିଅ, ସେ କହିଲେ ଯେ ଆମେ ଝିଅକୁ ଛାଡ଼ିବୁନୁ, ଆମେ 30 ତାରିଖରେ ଆମ ଝିଅକୁ ତମ ଘରେ ନେଇକି ଆମେ ଛାଡ଼ି ଆସିବୁ। ତା ଭିତରେ ସକାଳ ଘଟଣା, ଆଜି 8ଟା ବେଳକୁ ମୁଁ ଶୁଣିଲି ଯେ ଝିଅ ତମର ହଣା ଖାଇଗଲାଣି, ବୁଝିଲେ କି? ଏଇଭଳିଆ ଏଇ ଗାଁକୁ ବହୁତ ନିନ୍ଦା ଅପନିନ୍ଦା ହଉଛି। ସେ ଆସାମୀ କେମିତି ଧରାଯାଉ।
ଏପଟେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ସହ ଆମ୍ବୁଲାନ୍ସ ଯୋଗେ ମୃତ ଅମୁଲିଙ୍କୁ ପ୍ରଥମେ ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାରେ ଅମୁଲିଙ୍କୁ ମୃତ ଘୋଷଣା କରିଛନ୍ତି। ଏପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ସେପଟେ କାନ୍ଦ ବୋବାଳିରେ ଫାଟି ପଡ଼ିଛି ଘର। ଭଉଣୀର ମୃତଦେହକୁ ଦେଖି ପାଗଳ ହୋଇଯାଇଛି ଭାଇ। ଖଣ୍ଡପଡ଼ାରୁ ବିଶ୍ୱଜିତ ବାରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.